ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଯାତ୍ରା ଯାଜ୍ଞସେନୀର ବର୍ଷ କାର୍ଯ୍ୟରତ। ଏଇଟା ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସାର୍ଙ୍କର ଏ ବର୍ଷର ଗୋଟେ ନୂଆ ଧରଣର ନାଟକ ଜେମ୍ସ ବଣ୍ଡ ଦ ସୁପରଷ୍ଟାର। ଏଥିରେ ଗୋଟେ ମୁଁ ପ୍ରଥମେ ଯେତେବେଳେ ମାନେ ଯାଉଛି ସରପଞ୍ଚର ପୁଅ, ମୁଁ ସେତେବେଳେ ଗୋଟେ ମଶାଣି ଚଣ୍ଡୀଙ୍କର ଭକ୍ତ, ମୁଁ ତନ୍ତ୍ର ସାଧନା ତା ଭିତରେ ଚାଲିଥାଏ। କିନ୍ତୁ ଯେତେବେଳେ ମୋତେ ଜେଲକୁ ପଠାଯାଉଛି, ଗୋଟେ ଝିଅକୁ ଆଟେମ୍ପ୍ଟ ଟୁ ରେପ୍, ସେଇ ଇଏରେ ମୋତେ ଯେତେବେଳେ ଜେଲକୁ ପଠାଯାଉଛି, ମୁଁ ଗୋଟେ ରିଭେଞ୍ଜ ନେଉଛି। ସେ ଯେଉଁ ରିଭେଞ୍ଜ ନେଉଛି, ସେତେବେଳେ ମୁଁ ଯେଉଁ ଜେଲରୁ ଫେରିଲା ପରେ ମୁଁ କୁଆଡ଼େ ଗାୟବ ହେଇଯାଇଛି। ହଁ, ଜେଲରୁ କୁଆଡ଼େ ଗାୟବ ହେଇଯାଇଛି। ଗାୟବ ହେଇଗଲା ପରେ ମୁଁ ଯେତେବେଳେ ପୁଣି ରିଟର୍ଣ୍ଣ କରୁଛି ପ୍ରତିଶୋଧ ନେବା ପାଇଁ, ସେତେବେଳେ ମୁଁ ଅଲରେଡ଼ି ସବୁ ଶାସ୍ତ୍ର ସାଧନା କରିସାରିଛି, ସବୁ ମୋ ଅକ୍ତିଆରରେ। ତେଣୁ ସେଥିପାଇଁ ଗେଟଅପ୍, ମାନେ ଯେତେବେଳେ ଜେଲରୁ ଫେରିବାର କେତେ ବର୍ଷ ପରେ ଫେରୁଛି, ମଶାଣିରେ ରହୁଥିଲି, ସେଥିପାଇଁ ମଶାଣିରେ ରହିକି ସାଧନା କରିକି ତନ୍ତ୍ର ସାଧନା, ମା କାଳୀ ମାଙ୍କର ଚଣ୍ଡୀ ସାଧକ ହେଇଯାଇଛି। ଆଉ
ପୁରା ବର୍ଷେ ରହିଲା ଆପଣ ମଶାଣିରେ, ମଶାଣିରେ କେମିତି କଟିଲା?
ଆଉ ମଶାଣିରେ କାହାକୁ ରହିବାକୁ ବା ଭଲ ଲାଗେ, କିନ୍ତୁ ଯେହେତୁ ମୋର ସାଧନା ଏଇଆ, ତ ମଶାଣି ହେଉଛି ମୋ ଘର। ମଶାଣି ମୋତେ ବହୁତ ଭଲ ଲାଗେ। ସେ ମଶାଣିର ମାହୋଲ, ଯେଉଁ ବର୍ଷେ ରହିଲି ତାର ମାହୋଲ ଅଲଗା ପ୍ରକାର। ସିଏ ଏଠି ସମସ୍ତେ ରହିପାରିବେନି। ଯିଏ ମା ମଶାଣି ଚଣ୍ଡୀଙ୍କର ଭକ୍ତ, ଯିଏ ତାଙ୍କୁ ଭଲ ପାଏ ଏବଂ ତାଙ୍କ ତନ୍ତ୍ର ସାଧନା ଯିଏ କରିପାରିବ, ସିଏ ମଶାଣିରେ ହିଁ ରହିପାରିବ।
ନାଟକ ଆମେ ଦେଖୁଛୁ, ଲାଷ୍ଟକୁ ଗୋଟେ ମେସେଜ ହେଇଛି କି ଅଧର୍ମର ପରାଜୟ ହେଇଛି, ଧର୍ମର ଜୟ ହେଇଛି।
ପରାଜୟ। ହଁ, ନିଶ୍ଚିତ ଭାବେ ଧର୍ମର ଜୟ ସବୁବେଳେ। ଅଧର୍ମକୁ ଭଗବାନ କେବେ ସହିନାହାନ୍ତି କି ସହିବେ ନାହିଁ। ଆଜି ମିଳିନି ଫଳ, କାଲି ନିଶ୍ଚୟ ମିଳିବ, କିନ୍ତୁ ଧର୍ମର ସବୁବେଳେ ଜୟ।
ଯେଉଁମାନେ ତାନ୍ତ୍ରିକତା କରୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ତାଙ୍କୁ ଏତିକି ମେସେଜ ଦେବି, ସେମାନେ ତାନ୍ତ୍ରିକତାର ନେଗେଟିଭ୍ ଯେଉଁ ଖରାପ ଜିନିଷଟାକୁ ନ କରନ୍ତୁ। ଯେଉଁଟା ତାନ୍ତ୍ରିକ ହିସାବରେ ଭଲ ଜିନିଷ, ଯେଉଁ ସବୁ ଜିନିଷ ତାକୁ କରନ୍ତୁ। ଯେଉଁ ନାଟକରେ ମୁଁ ଯାହା କରୁଛି, ତାକୁ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି କିମ୍ବା ଯେଉଁମାନେ ତାନ୍ତ୍ରିକ ଦେଖନ୍ତି, ଦର୍ଶକଙ୍କ ଭିତରେ ରହିଥିବେ, ସେମିତି କାମ କେବେ ବି କରନ୍ତୁନି, କାହିଁକିନା ଏଇଟା ହେଉଛି ଅଧର୍ମ କାମ ଆଉ ଆକୁ ଭଗବାନ କେବେ ବି ସହିବେ। ଗେଟଅପ୍ ତ ଭାଇ ଦେଖୁଛ, ଯଦି ଗରମ ଦିନ ଆଇଲା କଷ୍ଟ ଜଣାପଡ଼ିବ। କିନ୍ତୁ ମୋର ଯେଉଁ 2 ନମ୍ବର ସିନ୍ ସରିଲା, ମୁଁ ଆସିଲା ପରଠୁ ଗେଟଅପ୍ ନେଉଛି। ତାପରେ ଗୋଟେ ସିନ୍ ବାକି ଥିଲା, ଗେଟଅପ୍ ସରିଲା। ଡାଇଲଗ୍ ଯେତେବେଳେ, ହଁ, ଯେତେବେଳେ ମୁଁ ରିଭେଞ୍ଜ ନେଇକି ଯାଉଛି, ସେତେବେଳେ ମୋର ଯାହା ଅସ୍ତ୍ରଶସ୍ତ୍ର ଧରିକି ଜୟ ମା ମଶାଣି ଚଣ୍ଡୀ ଓମ୍ ସ୍ୱାହା।